ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର।
ଫ୍ରେଣ୍ଡସ୍, ହଜବେଣ୍ଡ ଯାଇଥିଲେ ମାର୍କେଟ ପରିବା ଆଣିବା ପାଇଁ। ତ ଆସିଲା ବେଳେ ସେ ଟିଫିନ୍ ନେଇକରି ପଳେଇ ଆସିଛନ୍ତି। ତ ଏଇଟା ସେ ଆଣିଛନ୍ତି ବରା ଆଉ ଆଳୁଚପ। ଆଉ ଏଠି ଦେଖନ୍ତୁ, ସେ ପରିବା ଆଣିଛନ୍ତି ପିଆଜ ଶାଗ, ଫୁଲକୋବି, ଗାଜର, ଆଉ ବନ୍ଧାକୋବି, ମଟର। ତ ଆଜି ମୁଁ ବନେଇବି ପିଆଜ ଶାଗ ଭଜା। ହଜବେଣ୍ଡ ଖାଇସାରିକି ପଳାଇଲେ ଡ୍ୟୁଟି, ଆଉ ଏଠି ମୁଁ ବସିକି ଦେଖୁଛି ଟିଭି। ଏଠି ଦେଖନ୍ତୁ, ଫାଷ୍ଟ ପିଆଜ ପତ୍ରରୁ ତାର କୋଳକୁ ଅଲଗା କରିନେବି। ଆଉ ଏ ପିଆଜ କୋଳ ନା ପଖାଳ ଭାତ ସାଙ୍ଗରେ ଖାଇଲେ ମସ୍ତ ଲାଗେ। ୟାର ଯେତିକି ଶୁଖା ପତ୍ର ଅଛି ତାକୁ ବାହାର କରିନେବି ଆଉ ଭଲ କରି ଧୋଇ ନେବି। ପିଆଜ ଶାଗକୁ ମୁଗ ଡାଲି ଦେଇକରି ଭଜା ବନେଇବି। ସେଥିପାଇଁ ଫାଷ୍ଟ ମୁଁ ମୁଗ ଡାଲି ନେଇଛି। ତ ମୁଗ ଡାଲିକୁ ପ୍ରେସରରେ ପାଣି ଟିକେ ଦେଇ 2ଟା ସିଟି ଦେଇଦେବି। ଆଉ ଏପଟେ ପିଆଜକୁ କାଟି ନେବି। ଆଉ ଏଠି ଦେଖନ୍ତୁ, ପିଆଜ ଶାଗର ଯେଉଁ ପିଆଜ କୋଳ ବାହାରିଥିଲା ତାକୁ ମଧ୍ୟ କାଟୁଛି। ଆଉ 2ଟା କଞ୍ଚା ଲଙ୍କା। ତ ଫାଷ୍ଟ କଡ଼େଇରେ ତେଲ ଦେଲି, ତାପରେ ଟିକେ ସୋରିଷ ଦେଲି, କଞ୍ଚା ଲଙ୍କା କଟା, ପିଆଜ କଟା, ଟିକେ ଭାଜି ନେବି। ଭାଜି ହେଇସାରିଲା ପରେ ସିଝା ମୁଗ ଡାଲିକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ପିଆଜ ଶାଗକୁ ମଧ୍ୟ ପକାଇ ନେବି। ଘୋଡ଼ଣୀ ଘୋଡ଼ାଇ ସିଝିବା ପାଇଁ ଛାଡ଼ି ନେବି। ତ ବର୍ତ୍ତମାନ 5-7 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖୁଛି ସିଝିଲାଣି କି ନାହିଁ। ତ ଏଇଟା ହାଫ୍ କୁକ୍ ହେଇଛି ଆଉ ପାଣି ଅଛି, ତ ପୁଣି ଘୋଡ଼ଣୀ ଘୋଡ଼ାଇ ଦେବି। ଏପଟେ ପାଣି ଗରମ ହେଇଗଲାଣି, ତ ଚାଉଳ ପକାଇ ନେବି। ତ ଚାଲନ୍ତୁ ପୁଣି ଶାଗ ଦେଖିବା। ଏଠି ଦେଖନ୍ତୁ, ଶାଗ ସିଝି ଆସିଲାଣି, ଫିର୍ ବି ଟିକେ ଟିକେ ପାଣି ଅଛି। ତ ମୁଁ ଆଉ କିଛି ସମୟ ପୁଣି ଛାଡ଼ି ନେବି। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଆଉ କିଛି ନାହିଁ ଆଉ ଶାଗ ହେଇଗଲା ରେଡ଼ି। ତ ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାଢ଼ି ନେବି। ତ ଏଠି ଦେଖନ୍ତୁ, ମୁଗ ଡାଲି ପିଆଜ ଶାଗ ଭଜା କିମ୍ବା ଖରଡ଼ା ହେଇଗଲା ରେଡ଼ି। ଆଉ ତାପରେ ପୁଣି ମୁଁ ଭାଜିବି ଗୋଟା ବାଇଗଣ ଭଜା। ଏଥିପାଇଁ ମଧ୍ୟ ଫାଷ୍ଟ କଡ଼ାଇରେ ତେଲ ଦେଲି ଆଉ ଗୋଟା ବାଇଗଣକୁ 4 ଫାଳ କରି ମସଲା ମଝିରେ ଭରିଥିଲି, ତାକୁ ଭାଜି ନେଉଛି। ୟାର ରେସିପି ଆପଣଙ୍କୁ ଆଉ କେବେ ଦେବି। ତ ଗୋଟା ବାଇଗଣ ଭଜା ମଧ୍ୟ ହେଇଗଲା ରେଡ଼ି। ଆଉ ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଗଲା। ତ ଏଠି ଦେଖନ୍ତୁ, ହଜବେଣ୍ଡ ପଳେଇ ଆସିଲେଣି ଆଉ ସିଏ ତାଙ୍କର କ'ଣ କ'ଣ କାମ ଚଲେଇଛନ୍ତି, ବ୍ୟସ୍ତ ଅଛନ୍ତି। ଆଉ ମୁଁ ଯାଉଛି ତାଙ୍କ ପାଇଁ ଭାତ ବାଢ଼ି ନେବି। ତ ଆଜିର ଲଞ୍ଚରେ ପଖାଳ ଭାତ, ଗୋଟା ବାଇଗଣ ଭଜା ଆଉ ପିଆଜ ଶାଗ ମୁଗ ଡାଲି ଭଜା। ତ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ମଧ୍ୟ ଆମ ସାଙ୍ଗରେ ଖାଇନେବେ।
ଖରାଦିନକୁ ପଖାଳ ଭାତ ମସ୍ତ ଲାଗେ। ବହୁତ ଦିନ ହେଲାଣି ପଖାଳ କରିବାକୁ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ ମନା କରିଦେଉଥିଲେ। ତ ଆଜି ତାଙ୍କର ମୁଡ଼୍, ସେ ନିଜେ କହିଲେ ଆଜି ପଖାଳ ବନେଇ ଦିଅ।
ଖାଇବାଟା କେମିତି ଲାଗୁଛି କ'ଣ?
ମସ୍ତ ଲାଗୁଛି। ପଖାଳ ଭାତକୁ ଶାଗ, ବାଇଗଣ ମସଲା, ମସ୍ତ।
ଖାଇସାରିଲା ପରେ ବାହାରକୁ ଟିକେ ପଳେଇ ଆସିଲି ବୁଲିବା ଲାଗି, ତ ଟିକେ ଚାଲିବି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ଭିଡ଼ିଓ ଏଠି ଏଣ୍ଡ କରୁଛି। ବାଏ।